କୁମ୍ଭକାର ପରିବାର ପକ୍ଷରୁ କୁରାଳ ପଞ୍ଚମୀ ଓ ଲକ୍ଷ୍ମୀନାରାୟଣଙ୍କ ପୂଜା ଅସ୍ତରଙ୍ଗ ନିକଟ ଓସ୍ତପୁର ଗାଁରେ ପାଳିତ ହେଉଛି। ପଞ୍ଚମୀଠାରୁ 5 ଦିନ ପର୍ଯ୍ୟନ୍ତ ଏହି ପୂଜା ପାଳନ କରାଯାଉଛି। ପ୍ରତ୍ୟେକ କୁମ୍ଭକାର ପରିବାର ନୂତନ ପୋଷାକ ପରିଧାନ କରି ଭକ୍ତି ଓ ନିଷ୍ଠାର ସହ ପର୍ବ ପାଳନ କରୁଛନ୍ତି। କିମ୍ବଦନ୍ତୀ ଅନୁଯାୟୀ କୁମ୍ଭକାରମାନଙ୍କୁ ବିଷ୍ଣୁ ସୁଦର୍ଶନ ଚକ୍ର ପ୍ରଦାନ କରିଥିଲେ, ଯାହାକୁ ନେଇ କୁମ୍ଭକାରମାନେ କୁମ୍ଭାର ଚକ ଭାବରେ ବ୍ୟବହାର କରି ମାଟି ପାତ୍ର ପ୍ରସ୍ତୁତ କରିଥାନ୍ତି। ସେହି କିମ୍ବଦନ୍ତୀ ଅନୁଯାୟୀ କୁରାଳ ପଞ୍ଚମୀ ପାଳନ କରୁଛନ୍ତି କୁମ୍ଭକାର ପରିବାର।
ପ୍ରତ୍ୟେକ କୁମ୍ଭାର ପରିବାର ସମସ୍ତେ ତାଙ୍କ କୌଳିକ ବୃତ୍ତିକି ନେଇ ପୂଜା କରନ୍ତି। ଲକ୍ଷ୍ମୀ ନାରାୟଣକୁ ମଧ୍ୟ ସାମିଲ କରି ପୂଜା କରାଯାଏ ଏଇଠାରେ। ଏବଂ ଆମର ଚକ, ହାଣ୍ଡି, ମାଠିଆ ଯେଉଁ ଗଢ଼ା ଯେଉଁ ସାମଗ୍ରୀ ଜିନିଷ, ସେ ଜିନିଷରେ ସବୁ ରଖିକିରି ସଜ ଆକାରରେ ବସାଯାଏ।
ସମୟର ପରିବର୍ତ୍ତନ ଅନୁସାରେ ସମାଜର ମଧ୍ୟ ପରିବର୍ତ୍ତନ ହେଉଛି। ସେଇ ହିସାବରେ ସମସ୍ତେ ଟିକେ ମାନେ ମାଟି ହାଣ୍ଡି ତିଆରି କରିବା ପ୍ରତି ବିମୁଖ ମନୋଭାବ ପୋଷଣ କରୁଛନ୍ତି। ତେଣୁ ଦିନ ଆସ୍ତେ ଆସ୍ତେ ପରମ୍ପରା ହଜିଯାଉଛି। ତଥାପି ଆମ ଗାଁରେ ସମସ୍ତେ ଏଇ ପରିବର୍ତ୍ତନ, ଏଇ ଯେଉଁ ପରମ୍ପରାକୁ ବହୁତ ଭଲରେ ପାଳନ କରନ୍ତି।
କୁମ୍ଭକାର ଭାଇମାନଙ୍କର ଏଇ କଳିଙ୍ଗ ବୃତ୍ତି ପରମ୍ପରାର ଆମ ବାପ ଅଜା 14 ପୁରୁଷ ପର୍ଯ୍ୟନ୍ତ ଏମିତି ଲାଗି ରହିଛି। ଲାଗି ରହିବା ହେତେ ଆମେ ବି ସେଇ ଯାହି ତାଙ୍କ ବାପା ଅଜାଙ୍କଠୁ ଆମେ ଶିଖିଛୁ, ଯାହି ଶିଖିଛୁ, ହାଣ୍ଡି, ମାଠିଆ, କଳସ, ସରା, ଦୀପ ଏମିତି ସବୁ ତିଆରି କରୁଛୁ ସେଇ ଚକ୍ର ଦ୍ୱାରା ଘୁରେଇକିରି। ଭଗବାନଙ୍କର ବିଷ୍ଣୁଙ୍କର ସୁଦର୍ଶନ ଚକ୍ର ଇଏ।
ଏବେ ପୁରା କମିଗଲା। ଏବେ ଖାଲି ଆମେ ଶସ୍ତାଟା ବଞ୍ଚେଇକି ରଖିଛୁ। ଆଉ ହଁ, ପୂଜା ଆମ ଗାଁ ସାରା ଆମେ ମିଶିକିରି ସବୁ ଚାନ୍ଦା କରିକିରି ଆମେ ପୂଜା କରୁଛୁ। ଆଉ ହଁ, ତଥାପି ଆମେ ସେମିତି ଚଲେଇଛୁ, ଚାଲିଛି, ସେମିତି ଅଛି। ଆଉ କେହି ପିଲା ତ ଆଜିକାଲି ପିଲା କେହି କରିପାରୁନାହାନ୍ତି। ଆଜିକାଲି ପିଲା ଆଉ କେହି ଶିଖୁନାହାନ୍ତି ନା କରିପାରୁନାହାନ୍ତି।